ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଂସାମାରୀ ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଆରା ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରି ଢୋଲ ମହୁରୀ ବଜାଇ ବିଜେଡି ପାଇଁ ଭୋଟ ଭିକ୍ଷା କରିଛନ୍ତି ନେତା। ଗାଁ ସାରା ପୋଷ୍ଟର ଛାଇ ହୋଇଯାଇଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଗୀତ ଗାଇ ବାଦ୍ୟରେ ନାଚ ଦେଖିବାକୁ ମିଳିଛି। 59 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଓ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବିଜେଡି ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳେଇ ପ୍ରମୁଖ ପ୍ରଚାର କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ସମସ୍ତ ଆସନରେ ବିଜେଡି ଜିଲ୍ଲା ପରିଷଦ ଆସନ ଜିତିବ ବୋଲି କହିଛନ୍ତି ପୂର୍ବତନ ବିଧାୟିକା।
ଗଞ୍ଜାମ ଜିଲ୍ଲାର ଇଏ ସାନଖେମୁଣ୍ଡିର 59 ନମ୍ବର ଜୋନ୍, ଏଠି ବିଜୟ ପ୍ରଧାନ ନିଶ୍ଚିତ ରୂପେ ଆପଣ ଦେଖିବେ ବିପୁଳ ସଂଖ୍ୟାରେ ବିଜୟ ହେବେ। ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା। ପ୍ରତ୍ୟେକ ଘରେ ଘରେ ସମସ୍ତେ ନବୀନଙ୍କୁ ଏଠି ଭଲ ପାଉଛନ୍ତି, ତେଣୁ ସୁନିଶ୍ଚିତ ଏଠି ବିଜୟ ହେବ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଜାଗା ଅଛି ଲୋକମାନଙ୍କ ପାଖକୁ ପହଞ୍ଚାଇବା, ଆଉ ଆମର ପ୍ରାର୍ଥୀ ନିଶ୍ଚୟ ଏଠି ବିଜୟୀ ହେବ।